ବିରତି ପରେ ସ୍ୱାଗତ। ଗଙ୍ଗନଗର ବସ୍ତିରେ ଏୟାରପୋର୍ଟ ବସ୍ତି ବାସିନ୍ଦାଙ୍କ ଗଣ୍ଡଗୋଳ। କାର ଭଙ୍ଗାରୁଜା ସାଙ୍ଗକୁ ମାରପିଟ୍ କରିଥିବା ହୋଇଛି ଅଭିଯୋଗ। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରାଯିବା ସହ ଦୋଷୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଛନ୍ତି ଗଙ୍ଗନଗର ବସ୍ତି ବାସିନ୍ଦା। ରବିବାର ରାତିରେ ଗଙ୍ଗନଗରର ବସନ୍ତ ସାହୁ କାର ନେଇ ଏୟାରପୋର୍ଟରୁ ଆସୁଥିବା ବେଳେ ବର୍ଷା ପାଣି ଛିଟିକା ପଡ଼ିଥିଲା କିଛି ଯୁବକଙ୍କ ଉପରେ। ଏହାକୁ ନେଇ ଏୟାରପୋର୍ଟ ଓ ଗଙ୍ଗନଗର ବସ୍ତିର କିଛି ଯୁବକଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ଏୟାରଫିଲ୍ଡ ଥାନାରେ ବି ଅଭିଯୋଗ ହୋଇଥିଲା। ହେଲେ ବିବାଦ ଥମିବାର ନାଁ ନେଇନଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଯାହାକୁ ନେଇ ଗତକାଲି କିଛି ଯୁବକ ଗଙ୍ଗନଗର ବସ୍ତିରେ ପହଞ୍ଚି ଆରମ୍ଭ କରିଥିଲେ ଲଙ୍କାକାଣ୍ଡ। କାର ଭଙ୍ଗାରୁଜା କରିବା ସହ ବସ୍ତିରେ ପଶି ଲୋକଙ୍କୁ ମାଡ଼ ମାରିଥିଲେ। ପରେ ଗଙ୍ଗନଗର ବସ୍ତି ବାସିନ୍ଦା ଖଣ୍ଡଗିରି ଥାନା ଘେରାଉ କରିବା ସହ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ।
ଆଉ ତମେ ସ୍ୱାମୀ ସ୍ତ୍ରୀ ଯେଉଁ ଭଳିଆ ଯେଉଁ ଗାଁ ଲୋକଙ୍କୁ ଧରିକି ଡେଉଁଛ, କେଉଁ ସାହି ଭାଇ ତୋ ପିଠିରେ ପଡ଼ିବେ ଆମେ ଦେଖିବୁ କହିଲା ପରେ ବି ସେ ତଥାପି ଆମ ଏରିଆକୁ ଆସିକି ଆଜ୍ଞା ଏଭଳିଆ କରିଛନ୍ତି, ଆଟାକ୍ କରିଛନ୍ତି।
ତତେ ମର୍ଡର କରିବୁ, ତୋ ପଛରେ କିଏ ବାହାରିବ କହିକି ସାଙ୍ଗେ ସାଙ୍ଗେ ଆଉ ଅଧଘଣ୍ଟା ଭିତରେ ଘରଟି ଆସିକି ମାରଧର କରିକିରି ଆଜ୍ଞା ମୋ ସ୍ୱାମୀକି ମୋତେ ମୋ ସାହି ଲୋକ ସବୁ ବାହାରିଲା ପରେ ଆମେ ଥାନାରେ ଆସିଲୁ। ଏଠି ଆସିକି।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଫଳରେ ଆଗାମୀ 12 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ସମ୍ବଲପୁରର କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। କିନ୍ତୁ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ନିରୁପମା ବେହେରା ଅଛନ୍ତି ପ୍ରତିନିଧି ସିଧାସଳଖ ଆମ ସହିତ। ନିରୁପମା, କ'ଣ ବର୍ତ୍ତମାନ ପାଣିପାଗରେ ପରିବର୍ତ୍ତନ ଦେଖୁଛନ୍ତି? 6 ତାରିଖରୁ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି କୁହାଯାଉଛି, କେତେ ମାତ୍ରାରେ ଏହାର ପ୍ରଭାବ ରାଜ୍ୟରେ ପଡୁଛି?
ଦେଖନ୍ତୁ ଯୋଗମାୟା, ଉତ୍ତର ବଙ୍ଗୋପସାଗରରେ କୁହାଯାଉଛି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବରେ ଆସନ୍ତା 12 ଘଣ୍ଟାରେ ବର୍ଷା ସାରା ରାଜ୍ୟରେ ଆରମ୍ଭ ହୋଇଯିବ। ସେଇଭଳି ଭାବରେ ଲଗାଣ ବର୍ଷାର ଯଦିଓ ସମ୍ଭାବନା ନାହିଁ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶାରେ ଯଦି ଦେଖିବା, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ଅଧିକ ବର୍ଷାର ଯାହା ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେଇଭଳି ଭାବରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସାରା ରାଜ୍ୟରେ ସକ୍ରିୟ ହୋଇଛି। ଯଦିଓ 12 ଘଣ୍ଟାରେ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ 3ରୁ 6 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 3 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ 3ରୁ 6 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ପୁଣି 6 ତାରିଖଠୁ ବର୍ଷାର ପରିମାଣ ବଢ଼ିବ ଏବଂ ସାରା ରାଜ୍ୟରେ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ସେହିଭଳି ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ଥିବାରୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। ଏଣୁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିନ୍ତୁ ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ସାରା ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ଭାରୀ ବର୍ଷାର ଯାହା କୁହାଯାଉଛି ସମ୍ଭାବନା ଅଛି, କିନ୍ତୁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ ଖବରରେ। ଜଳସେଚନର ବ୍ୟବସ୍ଥା ନଥିବାରୁ ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଚାଷୀ। ନିୟମିତ ବର୍ଷା ନ ହେବାରୁ ଶହ ଶହ ଏକର ଜମିରେ ଆରମ୍ଭ ହୋଇପାରୁନାହିଁ ଚାଷ କାମ। ଏମିତି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି କୋଲନରା ବ୍ଲକ ମଦନପୁର ଗ୍ରାମର ଚାଷୀ। ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ ଗ୍ରାମରେ 3ଟି ଉଠା ଜଳସେଚନ ବ୍ୟବସ୍ଥା କରାଯାଇଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେନାଲରୁ ଚାଷ ଜମିକୁ ମାଡୁନାହିଁ ପାଣି।
ଏ ହେଉଛି ରାୟଗଡ଼ା କୋଲନରା ବ୍ଲକର ମଦନପୁର ଗାଁରେ ଥିବା ଅଣଜଳସେଚିତ ଜମି, ଯେଉଁଠି ପଡ଼ିଆ ପଡ଼ିଛି ଶହ ଶହ ଏକର ଚାଷ ଜମି। ଲଗାଣ ବର୍ଷାରେ ଜମି ଓଦା ଥିବାରୁ ଧାନ ତଳି ସତେଜ ଥିଲା। ହେଲେ ଏବେ ବର୍ଷା ନହେବାରୁ ଆରମ୍ଭ ହୋଇପାରୁନି ଚାଷ କାମ। 2010 ମସିହାରେ ଓଡ଼ିଶା କୃଷି ଶିଳ୍ପ ନିଗମ ବା ଏଗ୍ରୋ ତରଫରୁ ମଦନପୁର ଗାଁରେ 3ଟି ଉଠା ଜଳସେଚନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସଠିକ୍ ଭାବେ ପାଇପ୍ ବିଛା ନଯିବା ଓ ଯାନ୍ତ୍ରିକ ତ୍ରୁଟି କାରଣରୁ କେନାଲରୁ ଜମିକୁ ଆସିଲାନି ପାଣି। ଲିଫ୍ଟ ପଏଣ୍ଟର ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା, ଜଳସେଚନ ପାଇଁ ବୋଲିକି ଆମର MP MLA ପର୍ଯ୍ୟନ୍ତ ଦରଖାସ୍ତ ଦେଇ ବୁଲିଛୁ ସାର୍। ଜଳସେଚନ ନାହିଁ କି କୋଉଟା ବି ସୁବିଧା କରୁନାହାନ୍ତି ସାର୍। ଏମିତି ଅସୁବିଧାରେ ଆମେ ଅଛୁ। ଏତେ ଜମି ଯାକ ବେକାର ଖାଲି ପଡ଼ିଛି। ଯେତିକି କପା କରିବାଟା କପା କରୁଛୁ, ଆଉ ବାକିଟା ସବୁ ଯାକ ପାଣି ଆସିଲେ ଧାନ ଚାଷ କରିବ ବୋଇଲା ବେଳକୁ ପାଣି ଲାଷ୍ଟକୁ ଆସୁନାହିଁ।
ଲିଫ୍ଟ ପାଇଁ ସରକାର ତରଫରୁ, ଏଗ୍ରୋ ତରଫରୁ ଦେଇଥିଲେ, ସେଟା ତ ଏବେ ଯାଏଁ ସେମିତି ପଡ଼ିକି ରହିଛି। ଆଉ ସେଟା ଯଦି ହେଇଥାନ୍ତା ବୋଇଲେ ଚାଷର ଅସୁବିଧା କିଛି ହେଇନଥାନ୍ତା। ଏଜୁକେଟିଭ ଇଞ୍ଜିନିୟର ଯେଉଁମାନେ ସେଠି ପଦବୀରେ ଅଛନ୍ତି ଏଗ୍ରୋରେ, ସେମାନଙ୍କୁ ଆଖି ଦୃଷ୍ଟିକୁ ନେଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଖାଲି ପଡ଼ିଥିବା ଚାଷ ଜମିରେ ଧାନ, କପା, ପନିପରିବା ଓ ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ ହୋଇଥାଏ। ହେଲେ ବର୍ଷା ଅଭାବରୁ ଚାଷୀମାନେ ଧାନ ଉତ୍ପାଦନ କରିପାରୁନାହାନ୍ତି। ଅନ୍ୟପଟେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲିଫ୍ଟ ପଏଣ୍ଟଗୁଡ଼ିକୁ ସଚଳ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଜାଣିବାକୁ ପାଇଲି ଯେ ମଦନପୁରରେ ଯେଉଁ ତିନିଟା ଆମର ଉଠା ଜଳସେଚନ ହେଇଛି ଆଗ୍ରୋ ତରଫରୁ, ସେଇଟା ଆମର 2010 ମସିହାରେ ହେଇଛି, ଯୋଉଟାର କି କ'ଣ କୌଣସି ବଶତଃ କାରଣବଶତଃ ସେଇଟା ଡିଫଲ୍ଟ ହେଇକି ପଡ଼ିଯାଇଛି। ଆମେ ହାୟର ଅଥରିଟିଙ୍କୁ ଜଣେଇବୁ, ଲେଖିବୁ, ଯଦି ସେମାନଙ୍କ ପାଖରୁ କିଛି ଆସୁଛି ଫଣ୍ଡ, ଦେନ୍ ଆମେ ଆକୁ ରିପେୟାର କରିବାକୁ ଚେଷ୍ଟା କରିବୁ।
ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀଙ୍କ ସମସ୍ୟାର ଅନ୍ତ ଘଟୁନି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ହାତ ପାହାନ୍ତାରେ ମିଳିବ ଓମ୍ଫେଡ୍ ସାମଗ୍ରୀ। କ୍ଷୀର, ଦହିଠାରୁ ପନିର, ଛେନା ପୋଡ଼ ଏବେ ଘରେ ଘରେ ପହଞ୍ଚିବ ଓମ୍ଫେଡ୍ ସାମଗ୍ରୀ। ଏନେଇ ଆରମ୍ଭ ହୋଇଛି ଓମ୍ଫେଡ୍ ଡାଏରୀ ଏକ୍ସପ୍ରେସ୍ ବା ଓମ୍ଫେଡ୍ ଇ କାର୍ଟ। ଏଥିପାଇଁ 10ଟି ଇ କାର୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ସେବା ଆଗାମୀ ଦିନରେ ଅନ୍ୟ ସହରରେ ମଧ୍ୟ ଉପଲବ୍ଧ ହେବ।
କ୍ଷୀର, ଦହି ହେଉ ଅବା ମିଠା, ଆଇସ୍କ୍ରିମ୍ କି ବେକରୀ, ଏଣିକି ଖାଉଟିଙ୍କ ହାତ ପାହାନ୍ତାରେ ମିଳିବ ଓମ୍ଫେଡ୍ ଦ୍ୱାରା ଉତ୍ପାଦିତ ସମସ୍ତ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ। ଏନେଇ ଆରମ୍ଭ ହୋଇଛି ଓମ୍ଫେଡ୍ ଡାଏରୀ ଏକ୍ସପ୍ରେସ୍। ବୁଧବାର ଜୟଦେବ ଭବନ ପରିସରରେ ଓମ୍ଫେଡ୍ ଇ କାର୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବର୍ଗର ଖାଉଟିଙ୍କ ସୁବିଧା ପାଇଁ ଆବାସିକ କଲୋନୀ, ଘରୋଇ କମ୍ପ୍ଲେକ୍ସ, ଆପାର୍ଟମେଣ୍ଟ, ମାର୍କେଟ କମ୍ପ୍ଲେକ୍ସ, ଶିକ୍ଷାନୁଷ୍ଠାନ ଭଳି ପ୍ରତ୍ୟେକ ସ୍ଥାନ ବୁଲିବ ଏହି ଡାଏରୀ ଏକ୍ସପ୍ରେସ୍। ଗୁଣାତ୍ମକ ସାମଗ୍ରୀକୁ ସୁଲଭ ଦରରେ ଖାଉଟିଙ୍କ ପାଖରେ ଉପଲବ୍ଧ କରାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି ସେବା।
Welcome initiative make available the entire range of dairy products at the doorstep of our citizens. This service will be extended to cities like Cuttack, Berhampur, Sambalpur and Puri very soon.
ପ୍ରଥମେ 10ଟି ଇ କାର୍ଟର ଶୁଭାରମ୍ଭ ହୋଇଥିବା ବେଳେ 15 ଦିନ ଭିତରେ ଆଉ 30ଟି ଗାଡ଼ିର ଶୁଭାରମ୍ଭ ହେବ। ଏନେଇ ବଜେଟ୍ ରହିଛି 1 କୋଟି ଟଙ୍କା, ଯାହାକି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ମଞ୍ଜୁର ହୋଇଛି। ଭୁବନେଶ୍ୱରର ସମସ୍ତ 67ଟି ୱାର୍ଡରେ ଏହି ଇ କାର୍ଟ ସେବା ମିଳିବ। ଏହାଦ୍ୱାରା ଓମ୍ଫେଡ୍ ସାମଗ୍ରୀର ଚାହିଦା ବଢ଼ିବା ସହ ନିଯୁକ୍ତି ସୁଯୋଗ ମଧ୍ୟ ରହିଥିବା କହିଛନ୍ତି ଓମ୍ଫେଡ୍ କର୍ତ୍ତୃପକ୍ଷ।
20ଟି ୱାର୍ଡରେ ଏ 10ଟି ମୋବାଇଲ ଓମ୍ଫେଡ୍ ଭ୍ୟାନ୍ ବୁଲିବ ଏବଂ ଠିକ୍ ଓରିଜିନାଲ ରେଟ୍ରେ ଆପଣଙ୍କ ପାଖରେ, ଆପଣଙ୍କ ଦୁଆରେ ଓମ୍ଫେଡ୍ ପହଞ୍ଚିବ।
10ଟା ଗାଡ଼ି। ଆମ ଭଉଣୀମାନେ, ଆମ ମା ମାନେ ବାହାରୁ ନାହାନ୍ତି ଘରରୁ, because ସେ ରିଟେଲ ସେଣ୍ଟରକୁ ଯିବା ପାଇଁ ସେମାନେ ଏତେ ପ୍ରସ୍ତୁତ ହେଉନାହାନ୍ତି। ଆମେ ଘର ଘର ଯାଇକରି ଗୃହିଣୀ ମା ମାନଙ୍କୁ ପ୍ରଡକ୍ଟଟା ଜଣାଇ ପାରୁ। ବିଭିନ୍ନ ପ୍ରଡକ୍ଟ ଯେଉଁ ହେଉଛି, ଯେଉଁଟା ଆମେ ସୋର୍ସ କରୁଛୁ କ୍ୱାଲିଟି ମିଲ୍କଟା ଚାଷୀମାନଙ୍କଠୁ, ସେଟା ଆମେ ପହଞ୍ଚାଇ ପାରୁ।
ଭୁବନେଶ୍ୱର ପରେ କଟକ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ସୁବିଧା ପର୍ଯ୍ୟାୟକ୍ରମେ ଉପଲବ୍ଧ ହେବ। ପ୍ରତି ସହରରେ 5ରୁ 6ଟି ବ୍ୟାଟେରୀ ଚାଳିତ ଇ କାର୍ଟ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଜବାଷ୍ଟନରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଘରୋଇ ଇଂଲଣ୍ଡ 9 ୱିକେଟ୍ ହରାଇ 285 ରନ୍ କରିଛି। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଇଂଲଣ୍ଡର 9 ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ଫେରାଇ ଦେଇଛି। ଷ୍ଟମ୍ପ୍ସ ଅପସାରଣ ବେଳକୁ ଇଂଲଣ୍ଡ ପକ୍ଷରୁ ସାମ୍ କୁରାନ୍ ଓ ଜେମ୍ସ ଆଣ୍ଡରସନ୍ ଅପରାଜିତ ଅଛନ୍ତି। ତେବେ ଏଜବାଷ୍ଟନରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ମହମ୍ମଦ ସାମି ଚମତ୍କାର ବୋଲିଂ କରିଥିଲେ। ଅଶ୍ୱିନ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ସାମି 2 ୱିକେଟ୍ ହାସଲ କରିଥିଲେ। ତେବେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ 80, ଜନି ବେୟାରଷ୍ଟୋ 70 ରନ୍ କରିଥିଲେ।
Bhubaneswar Gandhi institute for technology ପକ୍ଷରୁ ଏକାଡେମିକ୍ ବର୍ଷର ନୂତନ ଛାତ୍ରଛାତ୍ରୀଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସମସ୍ତ ଟ୍ରେଡ୍ରେ ମୋଟ 750 ଜଣ ଛାତ୍ରଛାତ୍ରୀମାନଙ୍କୁ ଓରିଏଣ୍ଟେସନ ଦିଆଯାଇଛି। ଏଥିସହ କଲେଜର ନିୟମ ବିଷୟରେ ଅବଗତ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି।
जो भी आज फर्स्ट ईयर का बच्चा है, नया बच्चा जो ज्वाइन किया है, उसके लिए ओरिएंटेशन प्रोग्राम हम लोगों ने चालू किया था और इस बार हमारा 750 लोग है पूरा मिला के बीटेक, एमटेक, एमबीए, एमसीए के लिए। और आज हम लोगों ने बीटेक स्टूडेंट्स का welcome programme रखा दिया है।